Hello everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ନିମକିର ରେସିପି। ଆଉ ଚାଲନ୍ତୁ, ଯେଉଁମାନେ ନିମକିର ରେସିପି ଜାଣିନାହାନ୍ତି, ମୋ ରେସିପିକୁ ଫଲୋ କରନ୍ତୁ ଆଉ ଏହିପରି ଉପାୟରେ ନିମକି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ନରମ ପୁରା ମୁସମୁସ ନିମକି ଘରେ ବନେଇକି ଖାଇପାରିବେ ଆପଣ। ଦେଖନ୍ତୁ, ମୁଁ ଏଥିପାଇଁ ମଇଦା ନେଇଯାଇଛି 750 ଗ୍ରାମର। ସେଥିରେ କିଛି କଳା ଜିରା ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ଆଉ ତାକୁ ଖାସ୍ତା କରିବା ପାଇଁ କିଛି ରିଫାଇନ୍ ତେଲ। ପକାଇକି ଆକୁ ଆମେ ଭଲ ଭାବରେ ଦଳିବା। ଯେ ପର୍ଯ୍ୟନ୍ତ ଆମ ହାତରେ ମୁଠା ମୁଠା ଭଳିଆ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ଆକୁ ତେଲ ସହିତ ମଇଦାକୁ ପୁରା ଭଲ ଭାବରେ ଘଷିବା। ଦେଖନ୍ତୁ, ଭଲ ଭାବରେ ତାକୁ ଦଳିବା ତେଲ ସହିତ। ଦେଖନ୍ତୁ, ମୋର ଏବେ ମୁଠା ମୁଠା ହେଇ ଆସିଲାଣି। ଏମିତି ଭାବରେ ଦଳିଲେ ମଇଦା ନିମକିଟା ପୁରା ମୁସମୁସିଆ ନିମକି ହେବ। ଦେଖନ୍ତୁ, ହେଇଗଲା ଏବେ ମୋର ଦଳା ତେଲରେ। ଏବେ ଏଥିରେ ଆମେ ପାଣି ଦେଇକି, ହାଲକା ହାଲକା ପାଣି ଦେଇକି ୟାକୁ ଦଳିବା। ଅଳ୍ପ ଅଳ୍ପ କି ଆପଣ ପାଣି ଦେଇକି ବେଲିବେ ଏଥିରେ। ଚକଟାଟା ଯେମିତି ପୁରା ଟିକେ ଟାଣ ଟାଣ ଚକଟା ରହିବ, ମାନେ ବଢ଼ିଆ ସେ ଚକଟି ହେବ, ନରମ ଚକଟା ଚକଟିବେନି। ଦେଖନ୍ତୁ, ଏବେ ମୋର ପୁରା ଚକଟା ରେଡ଼ି ହେଇଗଲା ନିମକି ପାଇଁ। କେତେ ବଢ଼ିଆ ଭାବରେ ଚକଟି ନେଇଛି ନିମକିର ଚକଟା। ତାକୁ ଆମେ ଗୋଲ ଗୋଲ କରିକି ବେଲିବା। ଗୋଲ ଗୋଲ କରିକି ତାକୁ ଆମେ ଗୁଳା ଭଳିଆ କରିଦେବା। ତାପରେ ଆମକୁ ଆକୁ ଗୋଲ ଗୋଲ ବେଲିକି କାଟିବା। ଚାଲନ୍ତୁ, ଦେଖନ୍ତୁ, ଏତିକି ବଡ଼ ବଡ଼ ଗୁଳା, ଯେମିତି ରୁଟି ଗୁଳା ନିଆଯାଏ, ବଡ଼ ବଡ଼ ରୁଟି ଗୁଳା ଭଳିଆ ତାକୁ ନେଇଯିବା। ପୁରା ପତଳା କରିକି ଆକୁ ଆମେ ବେଲିବା। ବେଲିକି ଏମିତି ଦେଖନ୍ତୁ, ଛୋଟ ଛୋଟ କରିକି ଦେଖନ୍ତୁ, ପ୍ରଥମେ ଲମ୍ବା ଲମ୍ବା କାଟିଦେବା, ତାପରେ ଏମିତି ସାଇଡ଼୍ କରିକି କାଟିଦେବା। ଏହିପରି ଭାବରେ ଆମେ ଆକୁ କାଟିଦେବା। ଏହିପରି ଉପାୟରେ ଆମେ ବାକି ତକ ସବୁ ବି ଆମେ ବେଲିଦେବା। ପୁରା ପତଳା କରିକି ବେଲିବେ। ପତଳା କରିକି ବେଲିଲେ ଭଲ ଫୁଲିବ ଆଉ ବହୁତ ବଢ଼ିଆ ନରମ ମୁସମୁସ ହେବ। ଦେଖନ୍ତୁ, ଏଇଭଳିଆ ଭାବରେ କରିବେ। ତାପରେ ଆକୁ ଛାଣିଦେବା ଆମେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୋର ନିମକି ପୁରା ରେଡ଼ି ହେଇଯାଇଛି, କେତେ ସୁନ୍ଦର ବି ଦେଖାହେଉଛି। ଏହିପରି ଉପାୟରେ ବାକି ତକ ନିମକି ଗୁଡ଼ିକ ସବୁ ବି ଆମେ ଛାଣିଦେବା। ସବୁତକ ନିମକି ପକାଇଦେବା। ତାକୁ ଲୋ ଫ୍ଲେମ୍ରେ ତାକୁ ଆମେ କରିବା, ହାଇ ଫ୍ଲେମ୍ କରିବେନି। ଲୋ ଫ୍ଲେମ୍ରେ କଲେ ଭଲ ଖାସ୍ତା ନିମକି ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଫୁଲି ଯାଉଛି ନିମକି। ଦେଖନ୍ତୁ, ଏବେ ଟିକେ ଟିକେ ନିମକିର କଲର୍ ହେଇଗଲାଣି, ମାନେ ନିମକି ପୁରା ରେଡ଼ି। ଚାଲନ୍ତୁ, ତାକୁ ଆମେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ନିମକି ହେଇଛି। ଏମିତି ଉପାୟରେ ଘରେ ବନେଇକିନା ନିଶ୍ଚିତ ଭାବରେ ଖାଇବେ ତ ବହୁତ ବଢ଼ିଆ ଟେଷ୍ଟି ବି ନିମକି ହେଇଛି। ଏମିତି ବନେଇକିନା ଘରେ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ନିମକିର ରେସିପିଟି ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ନିମକି ନିଶ୍ଚିତ ଭାବରେ ଘରେ ବନେଇକି ଖାଆନ୍ତୁ, ଡବାରେ ଷ୍ଟୋର୍ କରିକି ରଖନ୍ତୁ, 15 ଦିନ ମାସେ ଯାଏ ରଖିକିନା ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ।
ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ନିମକି ହେଇଛି। ଦେଖନ୍ତୁ, ଭାଙ୍ଗି ଯାଉଛି ପୁରା ଫସ୍ ଫସ୍ ନିମକି। ନିଶ୍ଚିତ ଭାବରେ ଏମିତି ନିମକି ବନେଇକି ଖାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ମଙ୍ଗଳା। ଏମିତି ନିମକି ବନେଇକି ନିଶ୍ଚିତ ଭାବରେ ଖାଇବେ।